ସରକାରୀ ଆଲୁଅ ଲାଗିବା ପାଇଁ ପୋତା ଯାଇଛି ଆଲୁଅ ଖୁଣ୍ଟ। ଆଲୁଅ ବି ଲାଗିଥିଲା, ଲୋକେ ସୁବିଧା ବି ପାଉଥିଲେ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆଉ କାମରେ ଆସୁନାହିଁ ସରକାରୀ ଆଲୁଅ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଏହାର ସମାଧାନ ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କଲା ପରେ ବି ଫଳ ଶୂନ୍ୟ ହୋଇଥିବା ବେଳେ ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ ତେବେ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ସବାଇ ଘାସର ଏକ ପ୍ରମୁଖ ହାଟ ଭାବରେ ପରିଚିତ ଦାନ୍ତିଆ ମୁହାଁ ହାଟ ଛକ, ଯାହାକି 8 ନମ୍ବର ଜାତୀୟ ରାଜପଥଠୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ ହୋଇଥିବାରୁ ଏହି ହାଟକୁ ସଉଦା କରିବା ପାଇଁ ଆସିଥାନ୍ତି ହଜାର ହଜାର ଲୋକେ। ଆଉ କିଛି ଦିନ ତଳେ ଜାତୀୟ ରାଜପଥଟି ଚାରିଥାକିଆ ରାସ୍ତା ହେବା ପରେ ଏଠି ବାରମ୍ବାର ଦୁର୍ଘଟଣା ହେବାରୁ ଏହି ଛକକୁ ଦୁର୍ଘଟଣା ପ୍ରବଣ ଛକ ଭାବରେ ଘୋଷଣା କରାଯାଇଥିଲା। ଆଉ ଏ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଓ ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ତରଫରୁ ଆଲୁଅ ଖୁଣ୍ଟ ପୋତା ଯାଇ ଲଗାଯାଇଥିଲା ଆଲୁଅ। କିନ୍ତୁ କେଉଁ ଖୁଣ୍ଟରେ ଆଲୁଅ ଅଛି ତ ଆଉ କେଉଁ ଖୁଣ୍ଟରେ ଆଲୁଅ ନଥିବା ବେଳେ ଆଉ କେଉଁ ଖୁଣ୍ଟରେ ଆଲୁଅ ଥିଲେ ବ୍ୟାଟେରୀ ନାହିଁ, ଯାହାକି ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଏହାର ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ବି ଫଳ ଶୂନ। ଫଳରେ ଏହାର ଯଦି ତୁରନ୍ତ ସମାଧାନ ନ କରାଯାଏ ତେବେ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଦୀନକୃଷ୍ଣ ମହାନ୍ତି।
ଆପଣ ଏଇ ସ୍ଥାନୀୟ ଅଞ୍ଚଳବାସୀ?
ଆଜ୍ଞା।
କ'ଣ ଆପଣଙ୍କର ଏଇ ଚାନ୍ତିଆମ ଛକରେ ଅସୁବିଧା କ'ଣ ହେଇଛି?
ଅସୁବିଧା ଆପଣ ଦେଖନ୍ତୁ, ଏଇଟା ଜାତୀୟ ରାଜପଥ, ଜାତୀୟ ରାଜପଥକୁ ଏଇଟା ରାଜ୍ୟ ରାଜପଥ ସଂଯୋଗ ମାନେ ହୋଇଅଛି। ତ ଏଠି ଏ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟିଗୋଚର ଦେଉନାହାନ୍ତି। ଏଠି ମାନେ ଆକ୍ସିଡେଣ୍ଟ ଜୋନ୍ କହି ଇଏ ଘୋଷଣା କରିଦେଇଛନ୍ତି, କିନ୍ତୁ ଆକ୍ସିଡେଣ୍ଟ ଯେ ବାରମ୍ବାର ହେଉଛି ତା ପ୍ରତି କୌଣସି ଦୃଷ୍ଟିଗୋଚର ନାହିଁ। ତ ଏଠି ଯେଉଁ ଲାଇଟ୍ ଥିଲା ସେ ଲାଇଟ୍ ଖୋଲି ନେଲା ପରେ ଆମେ ଯେତେବେଳେ ଫୋନ୍ କଲୁ ତାଙ୍କ DPMକୁ, ସିଏ NHIPD, ସିଏ କହିଲେ ଠିକ୍ ହେ ଦେ ଦେଙ୍ଗେ। ଆଉ ଆମେ ଆଜ୍ଞା ଓଡ଼ିଆ ଲୋକ, ହିନ୍ଦୀ ତ ଏତେ କହିପାରିବାନି। ତ ଏଇ ଟାଇପ୍ର ମାନେ ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ବି ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ମୁଁ ଏ ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହେଁ ଯେ ଏଠି ମାନେ ଲାଇଟ୍ ଥାଇ ଅନ୍ଧାରରେ ଯେହେତୁ ରହୁଛନ୍ତି, ଯାତ୍ରୀମାନଙ୍କ ବିଭିନ୍ନ ଇଏ କେତେବେଳେ ଇଏ ଚୋରି ହେଉଛି ତ କେତେବେଳେ ସ୍ତ୍ରୀ ଲୋକମାନେ ବଳାତ୍କାରର ଶିକାର ହେଉଛନ୍ତି। ଛୋଟ ବଡ଼ ଘଟଣା ଯାହାକି ମିଡ଼ିଆ ନଜରକୁ ଆସୁନାହିଁ। ତେଣୁ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ନ ଦେବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ରୂପ ନେଇଯିବ।
ବହୁତ ଯାତ୍ରୀ, ମହିଳା ଯାତ୍ରୀ, ପୁରୁଷ ଯାତ୍ରୀ ଏଠି ଯେତେବେଳେ ରାତିରେ ରାତି ଦିନ 12ଟା 1 3ଟା ପର୍ଯ୍ୟନ୍ତ ଯେତେବେଳେ ଓହ୍ଲାଉଛନ୍ତି, ଏଠି ସୁରକ୍ଷିତ ନୁହନ୍ତି। ଯଦି NH କର୍ତ୍ତୃପକ୍ଷ କିମ୍ବା ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ହେଉ ଯେ ସରକାରଙ୍କ ତରଫରୁ ଯେ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ସେ ବି ଦୁଃଖର ଏବଂ ପରିତାପର ବିଷୟ। 2-3 ବର୍ଷ ହେଲା ଗୋଟେ ଲାଇଟ୍, ତାର ସେ ଲାଇଟ୍ ଖୁଣ୍ଟ ଅଛି, ଲାଇଟ୍ ନାହିଁ। ଦ୍ୱିତୀୟରେ ଆଉ ଗୋଟେ ବି ଲାଇଟ୍ ଥିଲା, 1.5 ବର୍ଷ ହେବ, ସେ ବି ଲାଇଟ୍ ବି ବ୍ୟାଟେରୀ ଚୋରି ହେଇଯାଇଛି, କିନ୍ତୁ ଲାଇଟ୍ର ବ୍ୟବସ୍ଥା ଏତେ। ତାପରେ ବି ଆଉ ଗୋଟେ ବି ଯଦି ଲାଇଟ୍ଟା ଥିଲା ଏଇ ଆମର ପାନ ଦୋକାନ ପାଖରେ, ସେ ଲାଇଟ୍ ବି 2 ମାସ ହେବ ବ୍ୟାଟେରୀ ଗୋଟେ ଚୋରି ହେଇଛି। ଆମେ ପୁଲିସ ପ୍ରଶାସନ NHକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ତାର କୌଣସି ବ୍ୟବସ୍ଥା ହେଇନି। ଏବେ ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି, ଯେତେବେଳେ ଓହ୍ଲେଇ ପଡ଼ୁଛନ୍ତି, ଏଟା ପୁରା ଅନ୍ଧକାରମୟ। ତାଠୁ ଆଉ ଦୁର୍ଭାଗ୍ୟ ବିଷୟ କିଛି ନାହିଁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି କଣ ପାଇଁ କରାଗଲା ନାହିଁ ରକ୍ଷଣାବେକ୍ଷଣ? ଖୁଣ୍ଟରୁ କୁଆଡ଼େ ଗଲା ଆଲୁଅ, କୁଆଡ଼େ ଗଲା ବ୍ୟାଟେରୀ? ବାରମ୍ବାର ଅଭିଯୋଗ କଲା ପରେ ବି କଣ ପାଇଁ ହେଉନାହିଁ କାର୍ଯ୍ୟକାରୀ? ଯଦି ଏଥିପାଇଁ ଲୋକଙ୍କ ଜୀବନ ଯାଏ କିଏ ହେବ ଦାୟୀ? ଏମିତି ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କି କେବେ ସମାଧାନ କରୁଛି ପ୍ରଶାସନ। ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।